ହ୍ୟାଲୋ ଏଭ୍ରିୱାନ୍, ତ ଫଟାଫଟ ମୁଁ ବି ରେଡ଼ି ହେଉଛି କଲେଜ ଯିବା ପାଇଁ। ମାନେ କଲେଜ ତ ଯିବିନି, ଟ୍ୟୁସନ୍ ଯିବାର ଅଛି। ଭାଇ ତାର ସେଠି ବସି ସାଙ୍ଗମାନଙ୍କ ସହିତ ଗପୁଛି। ତ ମୁଁ ବି ଏକାଥରେ ରେଡ଼ି ହେଇ ଟ୍ୟୁସନ୍ ହିଁ ପଳେଇବି, ତାପରେ ସେଠୁ କଲେଜ ପଳେଇବି। ତ ଯିବାକୁ ମୁଁ ଏଠି ପୁଚୁକୁ ଟାଟା କରିଦେଇ ଟିକେ ବସିଗଲି, because ମୋର ଗୋଟେ ସାଙ୍ଗ ଫୋନ୍ କଲା କି ନାଇଁ, ଆଜି 1ଟାଏ ବେଳେ କ୍ଲାସ୍ ଅଛି। ଆକ୍ଚୁଆଲି ଆମ ଦିନ 2ଟାରୁ ଅବି କ୍ଲାସ୍ ଷ୍ଟାର୍ଟ କରିଛନ୍ତି, ବଟ୍ 1ଟାଏ ବେଳେ ଆଜି ଅଛି। ତ ଯିବା ଆଗରୁ ମୁଁ ଟିକେ ମନ୍ଦିର ଗଲି। ଅବି ମୁଁ ଟିକେ ଡେଲି ମନ୍ଦିର ଆସିଛି। ତ ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି, ପାଦୁକ ଟିକେ ପାଇକି, ଭୋଗ ଖାଇକି, ଫଟାଫଟ ସିନ୍ଦୁର ଫିନ୍ଦୁର ଲଗେଇକି ମୁଁ ଚାଲିଲି ଟ୍ୟୁସନ୍। ଟ୍ୟୁସନ୍ ସାରିଦେଇ ମୁଁ ସିଆଡ଼ୁ ସିଆଡ଼ୁ ଡାଇରେକ୍ଟ ପଳେଇବି ମୋର କଲେଜ। ତ ଟ୍ୟୁସନ୍ ଏଇଠି ଆସି ପହଞ୍ଚିକି ତାକୁ ପଢ଼େଇକି, ତ ମୋତେ କଲେଜ ଯିବା ଟାଇମ୍ରେ ମୋତେ ଭୋକ କଲା। ତ ମୁଁ ଆସିଗଲି ଟିକେ ମିଆମରେ ଖାଇବା ପାଇଁ। ତ ମିଆମରେ ଖାଇକି ମୁଁ ପହଞ୍ଚିଗଲି କଲେଜରେ। ତ ଯେହେତୁ ଆମ ଛାତ ଉପରେ କ୍ଲାସ୍ ହୁଏ, ମାନେ ଛାତ ଉପରେ ଗୋଟେ ଘରେ ହିଁ ହୁଏ, ତ ଦିନ ଉଦୁଦିଆ 2ଟା ଆଉ 1ଟା ବେଳେ କିଏ କ୍ଲାସ୍ ରଖେ? ବଟ୍ ଆମକୁ ତ ବାଧ୍ୟ ହେଇ ଆସିବାକୁ ପଡ଼ୁଛି। ମୁଁ ଏଇଠି ଆସି ଶୋଇ ପଡ଼ିଲାଣି। ତାପରେ ଆଜି କ'ଣ ଗୋଟେ ମ୍ୟାମ୍ଙ୍କର 1 ଇୟର୍ ସେଲିବ୍ରେସନ୍ ଥିଲା। ଭାଇ, ଆମେ ମାଗଣା କେକ୍ ଖାଇ ସେମିନାର ଆଟେଣ୍ଡ କରି ମୁଁ ଆସିଗଲି ଘରକୁ। ତ ଆଜିର ଭିଡ଼ିଓଟି ଏଇଠି। ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ କମେଣ୍ଟରେ କହିବେ। Bye bye.